ପହଲଗାମ ଆତଙ୍କୀ ଆକ୍ରମଣ ପରେ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ପୁରା କାଶ୍ମୀର ବର୍ତ୍ତମାନ ସେନା ଛାଉଣି ହୋଇଛି। ୟା ଭିତରେ ଏଲ୍ଓସିରେ ଲଗାତାର ଭାବରେ ଗୁଳି ବିନିମୟ ବି ଜାରି ରହିଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହୋଇଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଏଲ୍ଓସିରେ ଲଗାତାର ଫାୟାରିଂ ଜାରି ରହିଛି ଏବଂ ଇଏ ଅଶାନ୍ତ ଆହୁରି ସମୟ ବଢ଼ିବା ସହିତ କାଶ୍ମୀରର ସୀମାବର୍ତ୍ତୀ ଏରିଆ ଆହୁରି ଅଶାନ୍ତ ହୋଇପଡୁଛି ଏବଂ ୟା ଭିତରେ ଯେଉଁ ଆତଙ୍କବାଦୀଙ୍କ ଘର ରହିଛି, ସେ ଘରକୁ ମଧ୍ୟ ତନ୍ନ ତନ୍ନ କରି ଖୋଜି ଖୋଜି ଧ୍ୱଂସ କରୁଛନ୍ତି ସେନା। ସ୍ଥିତି ବର୍ତ୍ତମାନ କାଶ୍ମୀରରେ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ତ ବଡ ସର୍ଚ୍ଚ ଅପରେସନ ଜାରି ହେଇଛି। ଆଶା କରାହଉଛି ଯୋଉମାନେ ପେହେଲଗାଁव ଆକ୍ରମଣରେ ସମ୍ପୃକ୍ତ ଥିଲେ, ସେମାନେ କି ତାଙ୍କ ସମର୍ଥକ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୁଚିକି ଅଛନ୍ତି, ଧରା ପଡିଯିବେ। କାହିଁକିନା ସେଠି ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଡିଫିକଲ୍ଟ ତ ନିଶ୍ଚିତ ହଉଛି। ତ ଆର୍ମି ଏବଂ କେନ୍ଦ୍ରୀୟ ବଳ, ଜାମ୍ମୁ କାଶ୍ମୀର ପୋଲିସ ଇଏ ଗୋଟେ ୱେଲ୍ କୋଅର୍ଡିନେଟେଡ ଇଫେକ୍ଟରେ ପୁରା ଜାଲ ବିଛେଇ ଦେଇଛନ୍ତି। ତେଣୁ ନିଶ୍ଚିତ ଆଶା କରାହଉଛି ଖୁବ କମ ଦିନ ଭିତରେ ସେଠି ସଫଳତା ମିଳିବ। ପୁଲୱାମା ଜଙ୍ଗଲରେ ମଧ୍ୟ ଫାୟାରିଂ ହେଇଛି। ତେଣୁ ସେଠି ଆଶା କରାହଉଛି ତାଙ୍କ ଭିତରେ, ଜଙ୍ଗଲ ଭିତରେ ଲୁଚିକି ରହିଛନ୍ତି ସନ୍ତ୍ରାସବାଦୀ। କାଲି ଲେଟ୍ ନାଇଟରେ ଯେହେତୁ ଦେଖାଗଲା ନାହିଁ, ବନ୍ଦ ଥିଲା, ଆଜି ସକାଳୁ ସର୍ଚ୍ଚ ଅପରେସନ ଜାରି ରହିଛି। ତେଣୁ ଟୋଟାଲ ପିକ୍ଚର ଯଦି ଜାମ୍ମୁ କାଶ୍ମୀରରେ ଦେଖିବେ ଯେ ପୁରା ସେନାବାହିନୀ ଏବଂ ପୋଲିସ, କେନ୍ଦ୍ରୀୟ ପୋଲିସ, ରାଜ୍ୟ ପୋଲିସ, ଇଏ ଗୋଟେ ସମନ୍ୱିତ ଉପାୟରେ ଯୋଜନାବଦ୍ଧ ଭାବରେ ଆଇଡେଣ୍ଟିଫାଏ କରିବା ପାଇଁ, ଖୋଜିବା ପାଇଁ ସନ୍ତ୍ରାସବାଦୀ, ତାଙ୍କ ସପୋର୍ଟର, ଇଏ ଜୋରଦାର ଅପରେସନ ଜାରି ରହିଛି। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମିଳିଯିବ। ସେଇଟା ବଡ ସଫଳତା ଆଣିବ ଏଇଥିପାଇଁ ଯେ ଆମେ ଇଣ୍ଟେଲିଜେନ୍ସ ଇନପୁଟରୁ ପାଇଯିବା ଯେ ତାଙ୍କଠାରୁ ତଥ୍ୟ, ୟା ପଛରେ ଆହୁରି ଯୋଉ ପାକିସ୍ତାନର ହାତ ବା ପାକିସ୍ତାନୀ ଆଇଏସ୍ଆଇ ହାତ, ଯୋଉଟା ପାକିସ୍ତାନ ଅସ୍ୱୀକାର କରୁଛି ଏବଂ ବର୍ତ୍ତମାନ କହୁଛି ନିରପେକ୍ଷ ତଦନ୍ତ କରିବା ପାଇଁ, ଆହୁରି ସ୍ପଷ୍ଟ ହେଇଯିବ, ଭାରତ ହାତରେ ଲାଗିବ। ତା ସହିତ
ଯଦିଓ ବର୍ତ୍ତମାନ ଆମେ ଦେଖୁଛେ କି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ଗୁଳି ବିନିମୟ ତ ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି ସେଠାରେ ଜାରି ରହିଛି ଏବଂ ସୀମାବର୍ତ୍ତୀ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି, କାଶ୍ମୀର ବାସିନ୍ଦା ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ବଙ୍କର ବର୍ତ୍ତମାନ ପ୍ରସ୍ତୁତ ହୋଇକି ରହିଗଲାଣି ତା ଭିତରେ ଆଶ୍ରୟ ନେବା ପାଇଁ। ଇଏ କଣ ଇସାରା କରୁଛି ଏବଂ ଏଭଳି ସ୍ଥିତି ଆଉ କେତେ ଦିନ ପର୍ଯ୍ୟନ୍ତ ଏଭଳି ରହିବ?
ସର୍ଚ୍ଚ ଅପରେସନ ତ ଜାରି ରହିବ, ସରିଯିବ। କାରଣ ସର୍ଚ୍ଚ ଅପରେସନ ଯୋଉ ଯୋଉ ଏରିଆରେ ଆଇଡେଣ୍ଟିଫାଏ ହେଇଛି ଇଣ୍ଟେଲିଜେନ୍ସ ଇନପୁଟ ଅନୁସାରେ, ସିଏ ସରିଗଲେ କିଏ ଧରା ପଡିବେ, କିଏ ପଡିବେ ନାହିଁ, ସିଏ ତ ଜଣା ପଡିଯିବ। କିନ୍ତୁ ବଙ୍କର ଆଉ ଇଏ ଗୋଟେ ବଡ ପ୍ରସ୍ତୁତିର ସୂଚନା। ଇଏ ଯେତେବେଳେ ଯଦି ଗୋଟେ ଆକ୍ରମଣ ହବ ବା ତାଙ୍କର ପ୍ରତି ଆକ୍ରମଣ ହବ, ତ ସେଠିକାର ସାଧାରଣ ନାଗରିକ ମାନେ ବଙ୍କରରେ ସୁରକ୍ଷିତ ରହିବେ। ଇଏ ହଉଛି ତାଙ୍କର ସାମରିକ ଯୋଜନା। କିନ୍ତୁ ତା ପାଇଁ ଜୋରଦାର ପ୍ରସ୍ତୁତି ହେଇଛି। ପ୍ରସ୍ତୁତି ନ କରିକି ତ ଭାରତବର୍ଷ ଯାଇପାରିବନି କୌଣସି ବଡ ଆକ୍ସନକୁ। ତେଣୁ ଯେହେତୁ ପିଓକେ ଅଛି ଏବଂ ପିଓକେ ହଉଛି ସନ୍ତ୍ରାସବାଦର କେନ୍ଦ୍ରବିନ୍ଦୁ ଜାମ୍ମୁ କାଶ୍ମୀରରେ, ସେ ତାକୁ ରିଲୋକେଟ କରିଦେଇଥିବେ ଇଏ ଘଟଣା ପରେ। ତେଣୁ ଯେହେତୁ ଅଲଗା ଅଲଗା ଜାଗାକୁ ସିଫ୍ଟ କରିଥିବେ, ତାକୁ ପୁଣି ଆଇଡେଣ୍ଟିଫାଏ କରିବା, ଇଣ୍ଟେଲିଜେନ୍ସ ଇନପୁଟ ଆଣିବା, ଇଏ ଗୋଟେ ଜଟିଳ ପ୍ରକ୍ରିୟା। ତେଣୁ ତାକୁ ଅପେକ୍ଷା କରିବାକୁ ପଡିବ। ସେଇ ଅନୁସାରେ ଇଆଡେ ପ୍ରସ୍ତୁତ ହେଇକି ଆଉ କୋଉ ଆକ୍ସନକୁ ଭାରତ ଯିବ, ତାର ଯୋଜନା ସେଟା କରିବ। ଏପଟେ ଜାତିସଂଘ ନିରାପତ୍ତା ପରିଷଦ ନିନ୍ଦା କରିଛି ତୀବ୍ର ଶବ୍ଦରେ, କଡା ଶବ୍ଦରେ ଏ ଆକ୍ରମଣକୁ। କିନ୍ତୁ ସେଠି ପାକିସ୍ତାନ ଉଦ୍ୟମ କରିଥିଲା, ଯେହେତୁ ପାକିସ୍ତାନ ଜାତିସଂଘ ନିରାପତ୍ତା ପରିଷଦର ଅସ୍ଥାୟୀ ସଭ୍ୟ, ସେ ଭାଷା ଗୁଡ଼ିକୁ ଟିକେ ନରମ କରିବା ପାଇଁ ଚେଷ୍ଟା କରିଥିଲା। ତେଣୁ ପାକିସ୍ତାନର ଆଭିମୁଖ୍ୟ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପେହେଲଗାଁव ଆକ୍ରମଣ ଗୋଟେ ନିନ୍ଦନୀୟ ଆକ୍ରମଣ। ନିନ୍ଦା କରିବାର ଅସୁବିଧା କଣ ଅଛି? ଜାତିସଂଘ ତ ନିନ୍ଦା କରିଛି, ପୁଲୱାମା ଟେରର ଆଟାକକୁ ନିନ୍ଦା କରିଥିଲା। ଅତୀତରେ ସବୁ ସନ୍ତ୍ରାସବାଦୀ ଆକ୍ରମଣକୁ
ନିଶ୍ଚିତ ଭାବରେ ଡକ୍ଟର ବେହେରା, ବର୍ତ୍ତମାନ 48 ଘଣ୍ଟା ଭିତରେ ଯାହାକି 6 ଆତଙ୍କବାଦୀଙ୍କର ଘରକୁ ଧ୍ୱଂସ କରାଗଲାଣି, ପରବର୍ତ୍ତୀ ସମୟରେ ପ୍ରତିଟି ଗଳି ଉପରେ, ପ୍ରତିଟି ସ୍ଥାନ ଉପରେ ସେନାବାହିନୀର ନଜର ରହିଛି ଏବଂ ଆତଙ୍କବାଦୀମାନେ ଯେଉଁଠି ବି ଲୁଚିକି ରହିଛନ୍ତି ସେମାନଙ୍କୁ ବାହାର କରିବା ପାଇଁ ଇଏ ସ୍ଥିତି, ଇଏ ସେନା ଆଲର୍ଟ ବର୍ତ୍ତମାନ କାଶ୍ମୀରରେ ଦେଖିବାକୁ ମିଳିଛି। ଧନ୍ୟବାଦ। ଆମ ସହ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।